ନା ଅଛି ଡିଜେ ସାଉଣ୍ଡରେ ମତୁଆଲା ଗୀତ, ନା ଅଛି କୌଣସି କୋଳାହଳର ପରିବେଶ। ମା ଏଠି ମେଲାଣି ନେଉଛନ୍ତି ପୁରା ଭାବପୂର୍ଣ୍ଣ ପରିବେଶରେ, ତାହା ପୁଣି ମଝି ନଈରେ। ଏ ଦୃଶ୍ୟ ପୂଜାଠାରୁ ଭସାଣୀକୁ ଯାକଜମକ କରୁଥିବା ଲୋକଙ୍କୁ ନିଶ୍ଚିତ ଭାବେ ବୁଦ୍ଧି ଶିଖାଇବ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ମା ଦୁର୍ଗାଙ୍କୁ ନିଆରା ଢଙ୍ଗରେ ବିଦାୟ ଦିଆଯାଇଛି। ଅନ୍ୟ ଜାଗାରେ ସ୍ଥଳଭାଗରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ରାଜନଗରରେ ମା ଦୁର୍ଗାଙ୍କ ଭସାଣୀ ଉତ୍ସବ ହଂସୁଆ ନଦୀରେ ଅନୁଷ୍ଠିତ ହୋଇଥାଏ। ମା ଦୁର୍ଗାଙ୍କୁ ଗୋପାଳମାନେ କାନ୍ଧରେ ବୋହି ହଂସୁଆ ନଦୀ କୂଳକୁ ନେଇଯାଇଥାନ୍ତି। ପାରମ୍ପରିକ ବାଦ୍ୟ ଓ ସଂକୀର୍ତ୍ତନରେ ମାଙ୍କୁ ହଂସୁଆ ନଦୀ ଯାଇ ନେଇ ସେଠାରେ ସୁସଜ୍ଜିତ ନୌକାରେ ବସାଇ ନଦୀରେ 7 ଥର ମା ଚାପ ଖେଳିଥାନ୍ତି। ଏହାପରେ ମାଙ୍କୁ ହଂସୁଆ ନଦୀରେ ବିସର୍ଜନ କରାଯାଇଥାଏ। ଡଙ୍ଗାରେ ସେମିତି ଚାଲିଥାଏ ସଂକୀର୍ତ୍ତନ, ଆଉ ମା ଖେଳୁଥାନ୍ତି ଚାପ। 7 ଥର ପୂର୍ଣ୍ଣ ହେବା ପରେ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ମାଙ୍କୁ ବିଦାୟ ଦିଅନ୍ତି। ସମସ୍ତଙ୍କ ମନରେ ଥାଏ ଭକ୍ତିଭାବ, ବିଦାୟ ବେଳେ ବି ହୋଇଯାଆନ୍ତି ଭାବ ବିହ୍ୱଳ।
ଏଠି ମାଆଙ୍କର ଅନେକ ମହିମା ରହିଛି। ଇଏ ଆଜିକାଲିକା ପରମ୍ପରା ନୁହଁ, ରଜା ରାଜୁଡ଼ା ଅମଳରୁ 200 ବର୍ଷର ପରମ୍ପରା। ଏଠି ବାଦ୍ୟ, ଆଧୁନିକ ବାଦ୍ୟର ମଧ୍ୟ ବ୍ୟବହାର କରାଯାଏ ନାହିଁ। ପାରମ୍ପରିକ ବାଦ୍ୟ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଉ ଢୋଲ ବାଦ୍ୟରେ ମାଆଙ୍କୁ ମେଲାଣି ଦିଆଯାଏ। 200 ବର୍ଷ ଭିତରେ କୌଣସି ଇତିହାସ ମଧ୍ୟ କେବେ କହିନି ଯେ ରାଜନଗର ହଂସୁଆ ନଈରେ ମାଆଙ୍କ ମେଲାଣି ସମୟରେ କୌଣସି ଅଘଟଣ ହେଇଛି।
ଏଠି କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଗୋପାଳ ସମ୍ପ୍ରଦାୟ ଲୋକମାନେ ତାଙ୍କ ମାଆଙ୍କୁ ମନ୍ଦିରରୁ ବାହାର କରି ନଦୀ ଘାଟ ପର୍ଯ୍ୟନ୍ତ ତାଙ୍କ କାନ୍ଧରେ ବୋହି ଆଣିଥାନ୍ତି, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ। ଏବଂ ବଡ଼ କଥା ହେଉଛି, ଡଙ୍ଗା ଯେଉଁ ସୁସଜ୍ଜିତ ଡଙ୍ଗା ଥାଏ, ଚାପ ଡଙ୍ଗା ଥାଏ ନଦୀ ମଧ୍ୟରେ, ସେଥିରେ ବିଜେ କରିବା ପରେ 7 ଥର ପରିକ୍ରମା କରିଥାଏ ହଂସୁଆ ନଦୀରେ। 7 ଥର ପରିକ୍ରମା କରିବା ପରେ ଭସାଣି ହୋଇଥାଏ। ତେଣୁ ଏହା ଅନ୍ୟତ୍ର ଦେଖାଯାଏ ନାହିଁ। ତେଣୁ ଯେଉଁ ପାରମ୍ପରିକ ବ୍ୟବସ୍ଥା ଭିତରେ ଏହା ଶହ ଶହ ବର୍ଷ ଧରି ଚଳି ଆସିଛି।
ସାଜସଜା ଅପେକ୍ଷା ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। କାଳେ ମନ୍ତ୍ର ଉଚ୍ଚାରଣ କରିବାରେ କିଛି ବିଘ୍ନ ସୃଷ୍ଟି କରିବ, ସେଥିପାଇଁ ମଧ୍ୟ ଏପରିକି ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ ନାହିଁ। 11 ଜଣ ବିଜ୍ଞ ପଣ୍ଡିତ ମଣ୍ଡଳୀ ନିଯୋଗୀମାନଙ୍କ ସହାୟତାରେ ଠାକୁରାଣୀଙ୍କ କାର୍ଯ୍ୟ ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯିବ।
ମାଙ୍କ ଭସାଣୀ ଉତ୍ସବ ବିରଳ ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଏହାକୁ ଦେଖିବାକୁ ଭିଡ଼ ଜମାଇଥାନ୍ତି। ଗତ କିଛି ବର୍ଷ ହେଲା ମା ଦୁର୍ଗାଙ୍କ ସହିତ ମା ଶାରଳା, ମା ବନଦୁର୍ଗା, ମା ଗଙ୍ଗାମାତାଙ୍କର ଭସାଣୀ ଉତ୍ସବ ହଂସୁଆ ନଦୀରେ ଚାପଖେଳ ମାଧ୍ୟମରେ ଅନୁଷ୍ଠିତ ହୋଇ ଆସୁଛି। ତେବେ ଏହି ନୌକା ଭସାଣୀ ଏତେ ସହଜ ନୁହେଁ। ନଦୀରେ କୁମ୍ଭୀରର ଭୟ ରହିଛି। ତଥାପି ମାଙ୍କୁ ସୁମରଣା କରି ଭକ୍ତମାନେ ମାଙ୍କୁ ଡଙ୍ଗାରେ ବସାନ୍ତି ଆଉ ମଝି ନଦୀରେ ମାଙ୍କୁ ମେଲାଣି ଦିଅନ୍ତି। କୁମ୍ଭୀର ଆକ୍ରମଣ ସମ୍ଭାବନା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ନାଇଁ, ଆମେ ଏଠି ଯାହା ମାଆଙ୍କର ଆଜି ବିଦାୟ ଭସାଣି ଉତ୍ସବ ହେଉଛି, ଏଠି ଭକ୍ତମାନେ ବି ଏକଜୁଟ ହେଇଛନ୍ତି। ଏହା ବହୁତ ଦିନ ଆଗରୁ ଚାଲି ଆସିଛି। ଏଠି ନଦୀରେ ଚାପ ଖେଳିକିରି ମାଆଙ୍କୁ ବିଦାୟ ଦିଆଯାଏ। ଏଥର ପ୍ରଶାସନ ତରଫରୁ ଆମେ ନେଇଛୁ ଯେ କେବଳ ମାଆଙ୍କର ଯେଉଁ ଡଙ୍ଗାରେ ଭସାଣି ହେବ ସେ ଡଙ୍ଗା ପ୍ରଶାସନିକ ସ୍ତରରେ ପୋଲିସ ପ୍ରଶାସନ ଆଉ ଜେନେରାଲ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ଗୋଟେ ବୋଟ୍ କରୁଛୁ ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଯେମିତି କୌଣସି ବିଶୃଙ୍ଖଳା ହେବ ନାହିଁ। ସେଇ ବିଶୃଙ୍ଖଳା ପ୍ରତି ଆମେ ଧ୍ୟାନ ଦେଇଛୁ ଏବଂ ଆମେ ଆଶା କରୁଛୁ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ।
ବହୁତ ଭଲ ଲାଗିଲା ଦେଖିକି। ମୁଁ ଆଗରୁ କେତେ ଜାଗାରେ ଦେଖିଛି, ଲେକିନ୍ ଏମିତିଆ ଭସାଣି କେବେ ଦେଖିନି। ଆଉ ଡଙ୍ଗା ଚାପ ବି ଏଇଠି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ରିପୋର୍ଟ, ଓଡିଶା ରିପୋର୍ଟର।